ହକି ବିଶ୍ୱକପ୍ ଆଉ ମାତ୍ର ଦିନ କେଇଟା, ପ୍ରସ୍ତୁତି ଜୋରଦାର। 2023 ପୁରୁଷ ହକି ବିଶ୍ୱକପ୍ର ଭେନ୍ୟୁ ଭୁବନେଶ୍ୱର ଓ ରାଉରକେଲା। ଦୁଇ ସହରରେ ଷ୍ଟାଡିୟମଠାରୁ ଭିତ୍ତିଭୂମିର ସମସ୍ତ ଦିଗ ଉପରେ ଆୟୋଜକ ରାଜ୍ୟ ସରକାରଙ୍କ କଡ଼ା ନଜର। 24 ଦେଶର ଖେଳାଳି, ଅତିଥିଙ୍କ ସହ ଲକ୍ଷ ଲକ୍ଷ ଦର୍ଶକଙ୍କୁ ଏକ ସୁନ୍ଦର ଅନୁଭୂତି ଦେବାକୁ କୌଣସି ବି ଅପସନ୍ ଛଡ଼ାଯାଇନି। ସଜେଇ ହେଲାଣି ରାଜଧାନୀ। ରାସ୍ତାଘାଟ ପରିଷ୍କାର ସହ ଦିଆଯାଉଛି ରଙ୍ଗ। ଟ୍ରାଫିକ୍ ସମସ୍ୟାର ମୁକାବିଲା ଲାଗି ତଥା ସହରକୁ ସୁନ୍ଦର ରୂପ ଦେବାକୁ ଜବରଦଖଲ ଉଚ୍ଛେଦ ଚାଲିଛି। ପରିବହନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରିବାକୁ ମୋ ବସ୍ ସେବା ସହ ଅନ୍ୟ ଯାତ୍ରୀ ପରିବହନକୁ ବି ଗୁରୁତ୍ୱ ଦିଆଯାଉଛି। ତେବେ ଏତେ ସବୁ ତତ୍ପରତା ଓ ଆଗ୍ରହ ଭିତରେ କିନ୍ତୁ ହଜିଯାଇଛି ମୋ ସାଇକେଲ। 2018ରେ ଗୁରୁତ୍ୱ ପାଉଥିବା ମୋ ସାଇକେଲ ଭଙ୍ଗା, ଦଦରା ଓ ରଙ୍ଗହୀନ ହୋଇ ଏଠି ସେଠି ପଡ଼ି ରହିଛି। ପୁଣି ଥରେ ହକି କ୍ରେଜ୍, କିନ୍ତୁ ନିଖୋଜ ମୋ ସାଇକେଲ।
ଆମେ ତ ଷ୍ଟୁଡେଣ୍ଟ ସବୁ, ଆମେ ଯିବା ଆସିବା ଗଲାବେଳେ ମୋ ସାଇକେଲ ବି ୟୁଜ୍ କରୁ। ଏବେ ତ ମୋ ସାଇକେଲ ଆପ୍ ବି କେତେବେଳେ କାମ କରୁନି, କେତେବେଳେ ଷ୍ଟାଣ୍ଡ ନାହିଁ, କେଉଁଠି ଗଳୁଛି, ବହୁତ ଧୂଳି ହେଇକି ପଡ଼ୁଛି। ତାର ସରକାର ଟିକେ ସୁବିଧା କଲେ ଭଲ ହୁଅନ୍ତା।
ଏଥର ହକି ବିଶ୍ୱକପ୍ ଆଗରୁ ଦୃଷ୍ଟି ଆଢୁଆଳରେ ମୋ ସାଇକେଲ। ତାର ଅବସ୍ଥା ଭଙ୍ଗା, ଦଦରା, କେତେ ବି ନିଖୋଜ। ସହରର ବିଭିନ୍ନ ଜାଗାରେ ଭଙ୍ଗା, ଦଦରା, ଖଣ୍ଡିଆ ଆଉ ରଙ୍ଗହୀନ ମୋ ସାଇକେଲ ଉପରେ ପରସ୍ତ ପରସ୍ତ ଧୂଳି। ଆପ୍ କାମ କରୁନି, କେଉଁଠି କାନ୍ଥ କଡ଼ରେ ପଡ଼ିଛି ତ ଆଉ କେଉଁଠି ରାସ୍ତା କଡ଼ରେ। ଏସବୁକୁ ନେଇ ଏବେ ଅନେକ ପ୍ରଶ୍ନ।
ସରକାର କ'ଣ ଭୁଲିଗଲେ କି କ'ଣ କହିହେବନି, କିନ୍ତୁ ଆକ୍ଚୁଆଲି ମୋ ସାଇକେଲ କିଛି କାମ କରୁନି, ତାର ଆପ୍ ହିଁ ଖୋଲୁନି। ଗୋଟେ ଦିନ ମୁଁ 2-3 ଦିନ ତଳେ ଡିପୋଜିଟ୍ କଲି 70 ଟଙ୍କା ନା କେତେ ଟଙ୍କା। ତାପରେ କଲାବେଳକୁ କୌଣସି ତାର ଯେଉଁ ବାରକୋଡ଼ ଅଛି ବା କୋଡ଼୍ ନମ୍ବର ଅଛି, କୋଡ଼୍ ନମ୍ବର ଖୋଲିଲା ନାହିଁ। ତାପରେ ତାକୁ କିଛି ତ ଖୋଲିଲା ନାହିଁ, ଡିସପ୍ଲେ କଲା, ପୁଣି ରିଭର୍ସ ହେଇକି ଯେଉଁ ଅବସ୍ଥାକୁ ସେ ଅବସ୍ଥା ଆସିଗଲା। ଆଉ କ'ଣ।
2018ରେ ରାଜଧାନୀରେ ବହୁ ଆଡ଼ମ୍ବରରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ପରିବେଶ ସୁରକ୍ଷା ଓ ପ୍ରଦୂଷଣ ରୋକିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ହ୍ୟାକ୍ସି ୟୁଲୁ ୟୋନା କମ୍ପାନୀରୁ 5 ବର୍ଷ ଯାଏଁ ଚୁକ୍ତି ହୋଇ 25,000 ଲେଖାଏଁ ଟଙ୍କାରେ ସାଇକେଲ କିଣାଯାଇଥିଲା। ପ୍ରଥମେ 1000 ସାଇକେଲ, ପରେ ଆଉ 400 କିଣିଥିଲେ ସରକାର।
2018 ମସିହାରେ ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ଆଗକୁ ତା ପାଇଁ ସୌନ୍ଦର୍ଯ୍ୟକରଣ ଲାଗି ରହିଛି ବର୍ତ୍ତମାନ ପାଇଁ, ମାତ୍ର ଅବହେଳିତ ଅବସ୍ଥାରେ ପଡ଼ି ରହିଛି ମୋ ସାଇକେଲ।
ଏଥିପାଇଁ ସ୍ୱତନ୍ତ୍ର ଟ୍ରାକ୍ ଓ ଷ୍ଟାଣ୍ଡ ପ୍ରସ୍ତୁତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସବୁକିଛି ବାଟବଣା। ତଦାରଖ କରୁନାହାନ୍ତି କେହି। ସବୁ ମୋ ସାଇକେଲ ଅଲୋଡ଼ା, ଅଣଦେଖା ଯୋଗୁଁ ସତେ ଯେମିତି ପୁରା ନଷ୍ଟ ହେବାକୁ ଅପେକ୍ଷା କରିଛି। ଏ ବିଷୟରେ ସରକାରୀ ବାବୁଙ୍କୁ ପଚାରିଲେ ପାଟି ଖୋଲୁନାହାନ୍ତି। ସ୍ମାର୍ଟ ସିଟିର ସ୍ମାର୍ଟ ଲାଇଫଷ୍ଟାଇଲ ସ୍ଲୋଗାନ ଭିତରେ ମୋ ସାଇକେଲ ସତେ ଯେମିତି ତାର ସତ୍ତା ହରାଇଛି।
ତେବେ ପ୍ରଶ୍ନ ଉଠୁଛି, ମୋ ସାଇକେଲର ଦାୟିତ୍ୱ କାହାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7.com।